ଏହି ଭିଜୁଆଲ ଦେଖିଲା ପରେ ଆପଣମାନେ ଭାବୁଥିବେ କି ଏଠାରେ ଚାଲିଛି କ'ଣ? ପୁରୋହିତ ନଥାଇ ବି ଯଥା ରାବଣସ୍ୟ ମନ୍ଦୋଦରୀକୁ ଯଥା ରାମସ୍ୟ ସୀତାର ମନ୍ତ୍ର ଉଚ୍ଚାରଣ ଚାଲିଛି।
ଯଥା ରାବଣସ୍ୟ ମନ୍ଦୋଦରୀ।
ଦର୍ଶକ ବନ୍ଧୁ, ଏଠି ବାହାଘର ଚାଲିଛି ଆଉ ଏମିତି ବାହାଘର ଆପଣ ଆଗରୁ କେବେ ଦେଖିନଥିବେ, ଯେଉଁଠି ନା ବାଜା ରୋଷଣୀ ବାଜୁଛି ନା ବାପା ମା ଅଛନ୍ତି। ପାଠପଢ଼ା ନାଁରେ କଲେଜରେ ଏମିତି ମସ୍ତି କରୁଛନ୍ତି ଆଜିକାଲିକା ପାଠ ପଢୁଆ ଛୁଆ। ଦେଖୁନାହାନ୍ତି କେମିତି ବର କନ୍ୟାଙ୍କ ପକ୍ଷ ସାଜି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସାଙ୍ଗସାଥି। ଏପଟେ ସାଙ୍ଗସାଥି ଗାଉଛନ୍ତି ଗୀତ, ଆଉ ସେପଟେ ଗୀତରେ ପୁରା ମସଗୁଲ ବର କନ୍ୟା। ବାହାଘର ଚାଲିଛି, ତାହା ପୁଣି କଲେଜ କ୍ୟାମ୍ପସରେ। ଏହି ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଏହା ଏକ କଲେଜ କ୍ୟାମ୍ପସ ନୁହେଁ, କଲ୍ୟାଣ ମଣ୍ଡପ। ଆଉ ଏଠି ହେଉଛି ବାହାଘର। ବର ଓ କନ୍ୟା ପକ୍ଷ ହୋଇଛନ୍ତି ଛାତ୍ରଛାତ୍ରୀ। ବର ଆସିଲେ, କନ୍ୟା ବି ଆସିଲେ। କନ୍ୟାର ସିନ୍ଥିରେ ସିନ୍ଦୁର ଦେଲେ, ହାତରେ ଶଙ୍ଖା ବି ପିନ୍ଧାଇ ଦେଲେ ବର। ଶେଷରେ ବର ଓ କନ୍ୟା ପୁରୋହିତ ସାଙ୍ଗମାନଙ୍କୁ ବର ଓ କନ୍ୟା ପକ୍ଷରୁ ଆସିଥିବା ଛାତ୍ରଛାତ୍ରୀଙ୍କ ପାଦ ଛୁଇଁ ମୁଣ୍ଡିଆ ମଧ୍ୟ ମାରିଲେ। ମୁଣ୍ଡିଆ ମାରିବା ପରେ ଆଶୀର୍ବାଦରେ କନ୍ୟାକୁ ଛଅଟି ଛୁଆର ମା ହେବାର ଆଶୀର୍ବାଦ ମଧ୍ୟ ମିଳୁଛି। ଏପରି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏ କୌଣସି ରାଜ୍ୟ ବାହାରର କଲେଜ ନୁହେଁ, ଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରଘୁରାଜ ସମବାୟ ମହାବିଦ୍ୟାଳୟର କଲେଜର ଦୃଶ୍ୟ। କଲେଜ କ୍ୟାମ୍ପସରେ ଚାଲିଥିଲା ବାହାଘର, ହେଲେ କଲେଜର କୌଣସି କର୍ତ୍ତୃପକ୍ଷ କି ଅଧ୍ୟକ୍ଷ ଜାଣିପାରିଲେ ନାହିଁ। କଲେଜ ଅଧ୍ୟକ୍ଷ ଏହି ବାହାଘର ଭିଡିଓ ଭାଇରାଲ ହେବା ପରେ ଜାଣିବାକୁ ପାଇଥିଲେ। ତେବେ କଲେଜ ଅଧ୍ୟକ୍ଷ ଏହି ବାହାଘର କଥା ଜାଣି ତୁରନ୍ତ ଏକ ଷ୍ଟାଫ ମିଟିଂ ଡାକି ଏହି ବାହାଘର ବିଷୟରେ ତଦନ୍ତ କରୁଥିବା କଲେଜ ଅଧ୍ୟକ୍ଷ କହିଛନ୍ତି। ଏହି ବାହାଘରରେ ସାମିଲ ଥିବା ଛାତ୍ରଛାତ୍ରୀ ଓ ସେମାନଙ୍କୁ ସହଯୋଗ କରୁଥିବା ଛାତ୍ରୀଙ୍କ ଡାଟା ମିଳିଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକକୁ ଡାକିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ଜଣାପଡ଼ିଛି, ପାଞ୍ଚଟା ପିଲାଙ୍କର ଆମେ ବାହାର କରିଛୁ, ଡାଟା ବାହାର କରିଛୁ, ତାଙ୍କ ରୋଲ୍ ନମ୍ବର ବାହାର କରିଛୁ, ତାଙ୍କର ଆଡ୍ରେସ୍ ବାହାର କରିଛୁ। ମୁଁ ଷ୍ଟାଫ୍ କାଉନସିଲ୍, ଷ୍ଟାଫ୍ ଆସୋସିଏସନ୍ ଗୋଟେ ମିଟିଂ କରି ସେ ସଂକ୍ରାନ୍ତରେ ରିଜଲ୍ୟୁସନ୍ କରିଛି। ସେମାନଙ୍କର ବାପା ଅଭିଭାବକ ସେମାନଙ୍କୁ ଡକାଯିବ, ସେ ପିଲାମାନଙ୍କୁ ଡକାଯିବ ଏବଂ ତାଙ୍କଠୁ ମତାମତ ନିଆଯିବ, ସେମାନେ କାହିଁକି ଏମିତି କଲେ। ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଭିଡିଓର ସତ୍ୟାସତ୍ୟ ଜଣାପଡ଼ିଲେ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ଅଭିଭାବକମାନେ ମାନିବାକୁ ବାଧ୍ୟ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ସମ୍ପୃକ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ବୋଲି ଜଣାପଡ଼ିଛି। କାହିଁକି ଏପରି କଲେଜକୁ ଆସି ପାଠ ନ ପଢ଼ି କଲେଜ ଡ୍ରେସରେ କଲେଜ କ୍ୟାମ୍ପସ ମଧ୍ୟରେ ବିବାହ କରି ତାର ଭିଡିଓ ଭାଇରାଲ କରାଗଲା, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଏପରି ଭିଡିଓ ଉତ୍ତୋଳନ ଦ୍ୱାରା କଲେଜ ବଦନାମ ହେଉଛି ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡୁଛି ବୋଲି ଅନ୍ୟ ଛାତ୍ର ମଧ୍ୟ କହିଛନ୍ତି।
ରିଲ୍ସ କରିବା ମନା ନୁହଁ, ରିଲ୍ସକୁ ମୁଁ ମନା କରୁନି ଯେ ଯେଉଁ ଜାଗାରେ କରୁଛନ୍ତି ସେଇ ଜାଗାଟା ରିଲ୍ସ ପାଇଁ ତ ଉପଯୋଗୀ ନୁହଁ। ସେଇଟା ପାଠ ପଢ଼ିବା ଜାଗା। କଲେଜ ହଉ କି ସ୍କୁଲ ହଉ, ଏଇଟା ଗୋଟେ ମାନେ ପାଠ ପଢ଼ିବା ହେଉଛି, ଏଇଟା ଗୋଟେ ମନ୍ଦିର ଭଳିଆ। ତୁମେ ସେଇଠି ରିଲ୍ସ କରିବାଟା ଠିକ୍ ନୁହଁ। ତ ରିଲ୍ସ କରିବାକୁ ମନା କରୁନି, ତୁମେ ବାହାରେ କର, ପାର୍କରେ କର, ତୁମେ ପାର୍କରେ କର, ଗୁଡ଼ାଏ ଜାଗା ଅଛି। କଲେଜ ଭିତରେ କରିବାଟା ଅନ୍ୟ ପିଲାଙ୍କ ଉପରେ ବହୁତ ପ୍ରଭାବ ପକାଇବ। କେମିତି ନା ଏବେ ହେଇଠି ଗୋଟେ ପିଲାଟେ ପାଠ ପଢ଼ୁଛି, ତ ସିଏ ଯେତେବେଳେ ଦେଖିବ ରିଲ୍ସ ହେଉଛି କଲେଜ ଭିତରେ, ତାପରେ ତ ଯେମିତି ହେଲେ ଗୋଟେ ଆଙ୍ଗୁଠି ଉଠିବ। ବାହାଘର ଏଇଟା ଗୋଟେ ବାହାଘର, ବାହାଘରଟା ଭଲ ଭଲ କଥା, ଆଦୌ ଭଲ କଥା। ତମେ ପାଠ ପଢ଼ା ଉପରେ ରିଲ୍ସ କର, କଲେଜର ଭ୍ଲଗିଂ କର, ବାହାଘରଟା ଭଲ ନୁହଁ।
ତେବେ କଣ ପାଇଁ ଏ ବିବାହର ଭିଡିଓ କଲେଜ ଛାତ୍ରଛାତ୍ରୀମାନେ କଲେ ତାହା ଜଣା ପଡ଼ିନଥିବା ବେଳେ ବିଶେଷ ସୂତ୍ରରୁ ଖବର ମିଳୁଛି କି ରିଲ୍ସ କରିବା ପାଇଁ ଏପରି ଭିଡିଓ କରିଥିଲେ ଛାତ୍ରଛାତ୍ରୀ। ତେବେ ବାହାଘର ଭଳି ଏକ ପବିତ୍ର ସମ୍ପର୍କକୁ ଏଭଳି ନାଟକୀୟ ଢଙ୍ଗରେ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଛାତ୍ରଛାତ୍ରୀମାନେ ଏପରି ବାହାଘର ଭିଡିଓ ବନାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯୁକ୍ତ ଏଇଟା ତ ବହୁତ ଯୁକ୍ତିଯୁକ୍ତ କଥା, ବଟ୍ ଏଇଟା ହେବା କଥା ନୁହଁ। ପାଠ ପଢ଼ିବା ବୟସରେ କିଏ ଏମିତି ବିବାହ ଉତ୍ସବରେ ରିଲ୍ସ କିଏ କରିବାକୁ ପସନ୍ଦ କରେନି। ସବୁ ପାଠ ପଢ଼ିବା ବୟସରେ ଯଦି ଆମେ ରିଲ୍ସ କରିକି ଏମିତି ବିବାହ ଉତ୍ସବ କରିବା ଯଦି କିଛି, ତ ଷ୍ଟୁଡେଣ୍ଟ ମାନେ ଅନ୍ୟ ଦେଖା ଦେଖି କରିକି ତ ବ୍ୟାଡ଼ ଇଫେକ୍ଟ ପଡ଼ିବ ନା ଆମ ସମାଜ ଉପରେ। ତ ତାଙ୍କ ଘର ଲୋକ ଦେଖିଲେ ବି ଖରାପ ବହୁତ ଭାବିବେ। ବଟ୍ ଏମିତି କମେଣ୍ଟ କରିକି କରିବା କଥା ନୁହଁ। କଲେଜ ୟୁନିଫର୍ମ, କଲେଜ ଏଥିରେ ଡ୍ରେସ୍ରେ ପୁଣି କଲେଜର ନାଁ ବର୍ବାଦ ହେଉଛି, ବଦନାମ ହେଉଛି ଭାଇ, ବଦନାମ ଭାଇ ବହୁତ ହେଉଛି କଲେଜ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।